ପ୍ରଥମେ ତ ମୁଁ କହିବି ଯେ ନେପା ଏଠିକି ଆସିବା ପୂର୍ବରୁ ଆମେ ଆମର 1000 ଜଣଙ୍କୁ ଓରିଏଣ୍ଟେସନ ପ୍ରୋଗ୍ରାମ ଦେଇସାରିଛୁ NEP 2020 ବିଷୟରେ। ଆଉ ପାଞ୍ଚଟି ଆମେ ୱାର୍କସପ୍ କରିଛୁ 100 ଲେଖାଏଁ ପ୍ରିନ୍ସିପାଲ ମାନଙ୍କୁ ଡାକିକିରି ପାଞ୍ଚ ଥର। ଆମର କଲେଜ ଡେଭଲପମେଣ୍ଟ କାଉନସିଲ ତରଫରୁ ଆମର ଓରିଏଣ୍ଟେସନ ପ୍ରୋଗ୍ରାମ ଆଗରୁ କରି ଆସୁଥିଲୁ। ଏଇ ଯୋଉ ଆଜିର ସୁଯୋଗ ଆମେ ପାଇଲୁ, ନିପା ସେମାନେ ତାଙ୍କର ଭାଇସ୍ ଚାନ୍ସେଲରଙ୍କର ଆଉ ତାଙ୍କର ଟିମ୍ର, ସେମାନେ ଆମକୁ ଯେତେବେଳେ ପ୍ରସ୍ତାବ ଉପସ୍ଥାପନ କଲେ, ମୁଁ ତୁରନ୍ତ ହଁ ମାରିଲି, ଏଇଥିପାଇଁ ଯେ ବାହାରୁ ରିସୋର୍ସ ପର୍ସନ ଆସିଲେ ଆମେ ବେଶୀ ସୁଯୋଗ ଆଉ ବେନିଫିଟ ବେଶୀ ପାଇବୁ। ସେଥିପାଇଁ ଆମେ ସବୁ ୟୁନିଭର୍ସିଟି, ଯୋଉଟା ଉତ୍କଳ ଯୋଉଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ଅଲ୍ ଷ୍ଟେଟ୍ ପବ୍ଲିକ ୟୁନିଭର୍ସିଟିର ସବୁ ଆଫିଲିଏଟେଡ୍ କଲେଜେସ୍ ମାନଙ୍କର ପ୍ରିନ୍ସିପାଲ ଆଉ ତାଙ୍କର ସିନିୟର ଲୋକ, ପ୍ରଫେସର କିଏ, ଏମିତି ହେଇକିରି ସମସ୍ତଙ୍କୁ ଆମେ ଇନଭାଇଟ୍ କରିଛୁ। ଆଜି 500ରୁ ଅଧିକ ପାର୍ଟିସିପେଣ୍ଟ ଆସିଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସମସ୍ତେ ଆଗ୍ରହର ସହ ବିଭିନ୍ନ କୋଣ ଅନୁକୋଣ ଓଡ଼ିଶାରୁ ଆସିଛନ୍ତି ଏଇ ୱାର୍କସପ୍ ଆଟେଣ୍ଡ କରିବା ପାଇଁକା। ମୁଁ ଭାବୁଛି ଏ ଯୋଉ ଆମର ଆକ୍ଟ ଜନିତ ଯୋଉଟା ଅଛି ସୁପ୍ରିମକୋର୍ଟରେ ରଦ୍ଦ ହେଇକିରି, ସେଟା ଯେତେବେଳେ ଉଠିଯିବ, ସେମାନେ କ୍ଲିୟରାନ୍ସ ଦେବେ ଆମକୁ, ତାପରେ ଆମ ରେଗୁଲାର ଫ୍ୟାକଲ୍ଟି ଆମେ ପାଇପାରିବୁ। କିନ୍ତୁ ଆମର ବର୍ତ୍ତମାନ ରାଜ୍ୟ ସରକାର ଶିକ୍ଷା ବିଭାଗ ଆମକୁ ତାର against the sanction post guest faculty ମାନଙ୍କୁ ଯେମିତି ୟୁଜିସିର ନର୍ମ ଅନୁସାରେ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେଇ ଅନୁସାରେ ଆପଏଣ୍ଟମେଣ୍ଟ କରିବା ପାଇଁକା ଆମକୁ ଦେଇଛନ୍ତି। ଆମେ ଇଣ୍ଟରଭ୍ୟୁ କରିସାରିଛୁ। ରିସେଣ୍ଟଲି ଆମେ ଉତ୍କଳ ରଖିବୁ, ଅନ୍ୟ ୟୁନିଭର୍ସିଟି ରଖି ସାରିଲୁ।
ମ୍ୟାଡ଼ାମ, କେବେ ସୁଦ୍ଧା ସରିବ ଏଇଟା?
କୋଉଟା?
ଏଇ ଯୋଉ ଅତିଥି ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା ଚାଲିଛି।
ଆମର ସରିଗଲାଣି, ଖାଲି ଆପଏଣ୍ଟମେଣ୍ଟ ଲେଟରଟା ଯିବ।
ମ୍ୟାଡ଼ାମ, ୟୁଏଲସି ରେ ବର୍ତ୍ତମାନ କେହି ନାହାନ୍ତି।
ୟୁଏଲସି ପାଇଁକା ଆଡଭର୍ଟାଇଜମେଣ୍ଟ ହେଇଛି, 6 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି। ବହୁତ ସୁବିଧା ହବ, କିନ୍ତୁ ଏଇଟା ପରା କେସ୍ରେ ଅଛି ସୁପ୍ରିମକୋର୍ଟରେ। ନିଶ୍ଚିତ ରୂପେ ବହୁତ ସୁବିଧା ହବ। ଏଟାର ଆମର ସିଲାବସ୍ ଫର୍ମୁଲେସନ ହେଇସାରିଛି ଆଉ ସେଇଟା ଆମର ଫାର୍ଷ୍ଟ ଇୟରରୁ ଆରମ୍ଭ ହବ। ଯେଉଁମାନେ ପ୍ରଥମେ ଏବେ +3 ଫାର୍ଷ୍ଟ ଇୟର ଆଡମିସନ ନେବେ, ନୂଆ ସିଲାବସ୍ ଅନୁସାରେ ପଢିବେ। ନିଶ୍ଚିତ ରୂପେ ରହିବ। ଆଗରୁ ବି ଥିଲା ଆମର ଆଲାଇଡ୍ ଇଲେକ୍ଟିଭ ଯୋଉଟା ଥିଲା। ସପୋଜ ଆନ୍ଥ୍ରୋପୋଲୋଜିରେ ଜଣେ ପଢିଲା, ସେ ପବ୍ଲିକ ପଲିସି, ପବ୍ଲିକ ଆଡ ଡିପାର୍ଟମେଣ୍ଟରେ କରୁଥିଲା, ସୋସିଓଲୋଜିରେ କରୁଥିଲା, ଜେଣ୍ଡର ଷ୍ଟଡିଜ। ତେଣୁ ସେଇଟା ଆମର ମଲ୍ଟି ଡିସିପ୍ଲିନାରୀ ଆଲାଇଡ୍ ସବଜେକ୍ଟ ଗୁଡ଼ା ଥିଲା, ଯୋଉଟା ବର୍ତ୍ତମାନ ଆମେ ମଲ୍ଟି ଡିସିପ୍ଲିନାରୀ କରିଦେଲାରୁ ଆମର କ୍ରେଡିଟ୍ ଟ୍ରାନ୍ସଫର ହବ। ସେ ବହୁତ ଗୁଡ଼େ ଅଛି ଯୋଉଟା ଆମେ ଆଗରୁ ଚଲେଇ ଆସିଛୁ। ଆମର ସିବିସିଏସ୍ ଯେତେବେଳେ ସିଲାବସ୍ ହେଲା, ସେତେବେଳେ ଏଇଟା ଥିଲା। ଆମର ଆଲାଇଡ୍ ଇଲେକ୍ଟିଭରେ ମଲ୍ଟି ଡିସିପ୍ଲିନାରୀ କନସେପ୍ଟ ଆମେ ଅଲରେଡି ଇଣ୍ଟ୍ରୋଡ୍ୟୁସ କରିସାରିଥିଲୁ।
ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ଗୋଟେ ସଂସ୍କୃତି ଅଛି। ସେ ସଂସ୍କୃତିକୁ ବଞ୍ଚେଇବାକୁ ହେଲେ, ସେ ସଂସ୍କୃତିକୁ ପୁନର୍ସ୍ଥାପିତ କରିବାକୁ ହେଲେ ସିଏ ବିଶ୍ୱବିଦ୍ୟାଳୟକୁ କିଛି ଦାୟିତ୍ୱ ପ୍ରଦାନ କରିବାକୁ ପଡ଼ିବ। ତାଙ୍କ ଉପରେ ଯଦି ସମ୍ପୂର୍ଣ୍ଣ ଆମେ ରଖିବା, ନିୟନ୍ତ୍ରଣ ରଖିବା, ତେବେ ତାର ଶୈକ୍ଷିକ ସଂସ୍କୃତି ବାଧାପ୍ରାପ୍ତ ହେବ। ଇଏ ମୋର କଥା ନୁହେଁ, ଇଏ ହେଉଛି ଓଡ଼ିଶାର ଶିକ୍ଷିତ ସମାଜ, ବୁଦ୍ଧିଜୀବୀ ମାନଙ୍କର କଥା। ଏବଂ ଯେହେତୁ ଇଏ ଜନଭାଗିଦାରୀର ସରକାର, ଲୋକେ ଯାହା ଚାହୁଁଛନ୍ତି, ଲୋକେ ଯାହା କରିବାକୁ ଚାହୁଁଛନ୍ତି, ସେ ଉଦ୍ଦେଶ୍ୟରେ ସେମାନେ ଏ ସରକାରଟି ତାର ନୀତି ନିୟମ ନିର୍ଦ୍ଧାରିତ କରୁଛି।
ଗୋଟେ ବଡ କଥା ହଉଛି, ୟୁନିଭର୍ସିଟିରେ ପୋଷ୍ଟ ବହୁତ ଖାଲି ରହିଛି, ଆସିଷ୍ଟାଣ୍ଟ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଗୋଟେ ନ୍ୟାୟିକ କଥା ରହିଛି, ଯୋଉଟା କି ଆମେ ବିଗତ ସରକାରର ବିଚାରଗତ ବିଭେଦ ଥିବା କାରଣରୁ ହେଉ ବା କୌଣସି ରାଜନୈତିକ କଥାକୁ ନେଇକି ହେଉ, ତାହା ସମ୍ପାଦିତ ହେଇପାରିନଥିଲା। କିନ୍ତୁ ଏ ସରକାର ତାର ନ୍ୟାୟିକ ଦୃଷ୍ଟିକୋଣକୁ ଗୁରୁତ୍ୱ ଦେଇ ଏବଂ କେମିତି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ବା ଅଣଶିକ୍ଷକ ପଦବୀ ଯେଉଁ ହଜାର ହଜାର ସଂଖ୍ୟାରେ ଖାଲି ଅଛି, ତାହାକୁ ପୂରଣ କରିବାଟା ଆମର ପ୍ରଥମ ଲକ୍ଷ୍ୟ। ଦେଖନ୍ତୁ, ଇଏ କଥାର ଉଠିବାର କାରଣ କଣ ମୁଁ ଜାଣିପାରୁନି। କେନ୍ଦ୍ରମନ୍ତ୍ରୀ ମହୋଦୟ ନିଜେ କହିଛନ୍ତି ସେ ତାଙ୍କର ବ୍ୟକ୍ତି